ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 40 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ରଞ୍ଜନ ବେହେରା ଏବଂ ତାଙ୍କ ପତ୍ନୀ ବିଜେପି ସମର୍ଥିତ ମାର୍କୋଣା ପଞ୍ଚାୟତର ସମିତିସଭ୍ୟା ସ୍ୱପ୍ନାଲିସା ବେହେରା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ବିଜେଡି ଦଳରେ ଯୋଗ ଦେଇଥିବାରୁ ଏହାକୁ ବିରୋଧ କରି ବିଜେପି କର୍ମୀମାନେ ମାର୍କୋଣା ବଜାରରେ ଉଭୟଙ୍କ କୁଶପୁତଳିକା ଦାହ କରିଛନ୍ତି। ସିମୁଳିଆ ବିଜେପି ଯୁବନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ମଣ୍ଡଳ ସଭାପତି ଶ୍ରୀ ବେହେରା ଦଳ ବିରୋଧୀ କାର୍ଯ୍ୟ କରି କିଛି ଟଙ୍କା ପାଇଁ ବିଜେଡି ଦଳରେ ବିକ୍ରି ହୋଇଥିବା ଅଭିଯୋଗ କରି ମଣ୍ଡଳ ସଭାପତିଙ୍କ ନାମରେ ବିଭିନ୍ନ ନାରା ଦେଇ ମାର୍କୋଣା ବଜାର ପରିକ୍ରମା କରିଥିଲେ। ପରେ ତାଙ୍କ କୁଶପୁତଳିକା ଦାହ କରିଥିଲେ। ତାଙ୍କ ଭଳି ବିଶ୍ୱାସଘାତକ ନେତା ଦଳରୁ ବାହାରିଯିବା ଦଳ ପାଇଁ କୌଣସି କ୍ଷତି ହେବ ନାହିଁ ବୋଲି ଯୁବନେତା ନୀଳମାଧବ ପଣ୍ଡା କହିଛନ୍ତି। ବାଲେଶ୍ୱରରୁ ପର୍ଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।